ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଦଳୀ ପତ୍ର ପନିର ପାତୁଡ଼ି କରିକି ଦେଖେଇବି। ଆସନ୍ତୁ ଦେଖିବା। କଦଳୀ ପତ୍ର ପନିର ପାତୁଡ଼ି ପାଇଁ ଆବଶ୍ୟକ ଉପକରଣ ହେଲା, ମୁଁ ଏଠାରେ 250 ଗ୍ରାମ ପନିର ନେଇଛି। ମୁଁ ପନିର ପିସ୍ ଗୁଡ଼ାକ ଏଇଭଳି ଭାବରେ କାଟି ନେଇଛି। ଫାଳେ ନଡ଼ିଆକୁ ମୁଁ କୋରିକି ନେଇଛି। ମୁଁ ଏଠି 2 ଚାମଚ ପୋସ୍ତ, 2 ଚାମଚ ଚାରମଗଜ, ଅଳ୍ପ କିଛି କାଜୁ ଆଉ 4ଟି କଞ୍ଚା ଲଙ୍କା ନେଇଛି। କିଛି ଧନିଆ ପତ୍ର ନେଇଛି ଆଉ 3 ଚାମଚ ସୋରିଷ ନେଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଆମେ ତାର ମସଲାଟା ପ୍ରସ୍ତୁତ କରିବା। ଯେଉଁ ଫାଳେ ନଡ଼ିଆ ନେଇଥିଲି କରିକି ତାକୁ ପକେଇବା। ସୋରିଷ 3 ଚାମଚ ଯେଉଁ ନେଇଥିଲି ପକେଇବା। କାଜୁ, ପୋସ୍ତକ, ଚାରମଗଜ, କଞ୍ଚା ଲଙ୍କା ଆକୁ ସବୁ ପକେଇ ନେବା। ଧନିଆ ପତ୍ରକୁ ମଧ୍ୟ ପକେଇବା। ଏବେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ନେବା ଆମେ। ଏବେ ଆମେ ଆକୁ ଭଲ ଭାବରେ ପେଶି ନେବା। ବର୍ତ୍ତମାନ ମୁଁ ଆକୁ ପେଷ୍ଟ କରି ନେଇ ଆସିଛି। ଦେଖନ୍ତୁ, ଆମ ପେଷ୍ଟଟା ଏଇଭଳିଆ ହିଁ ହେବ। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ିବା। ବର୍ତ୍ତମାନ ମୁଁ ଏଇ ପେଷ୍ଟଟାକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଆମେ ୟାକୁ ପନିର ସାଥିରେ ଗୋଳେଇବା। ବର୍ତ୍ତମାନ ଆମେ ଏଥିରେ ଏ ପେଷ୍ଟରେ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ ପକେଇବା। ଦୁଇ ଚାମଚ ଖଣ୍ଡେ ପକେଇ ନେବେ, ଯେହେତୁ ଆମେ ପାତୁଡ଼ି ତିଆରି କରିବା ନା, ତ ଆକୁ ଭଲ ଭାବରେ ମିଶାଇ ନେବା। ହାତରେ ହିଁ ମିଶାଇବାକୁ ପଡ଼ିବ। ପାତୁଡ଼ିଟାରେ କଞ୍ଚା ସୋରିଷ ତେଲଟା ହିଁ ତାର ବାସ୍ନାଟାକୁ ଆଣିଥାଏ। ବର୍ତ୍ତମାନ ଆମେ ଯେଉଁ ପନିର ଗୁଡ଼ାକ କାଟିକି ପିସ୍ ପିସ୍ କରି ରଖିଥିଲେ, ଆ ଦେହରେ ସବୁ ପକେଇକି ମିଶାଇ ନେବା। ପନିର ଗୁଡ଼ା ସବୁ ପକେଇକି ଏମିତି ଆମେ ଗୋଳେଇବା, ସବୁ ମିଶାଇ ନେବା। ଦେଖନ୍ତୁ, ମୁଁ ପନିରକୁ ଭଲ ଭାବରେ ଏଥିରେ ମସଲା ସାଥିରେ ମିଶାଇ ନେଲି।
ଆକୁ ଆମେ ଏବେ 15-20 ମିନିଟ୍ ପାଇଁ ଏମିତି ରେଷ୍ଟରେ ଛାଡ଼ିଦେବା। ତା ଭିତରେ ଆମେ କଦଳୀ ପତ୍ରକୁ ପ୍ରସ୍ତୁତ କରିବା। ମୁଁ ଏମିତି ଗୋଟେ କଦଳୀ ପତ୍ର ନେଇଯାଇଛି। ଆମେ ଏଇ କଦଳୀ ପତ୍ରରେ ହିଁ ପାତୁଡ଼ି ପ୍ରସ୍ତୁତ କରିବା। ତ କଦଳୀ ପତ୍ରରେ ଆମେ ହାତରେ ଟିକେ ସୋରିଷ ତେଲ ନେବା, ନେଇକି ପତ୍ରରେ ଚାରିଆଡ଼େ ଲଗେଇ ନେବା। ଏଇଭଳି ଭାବରେ ମୁଁ ଆଉ 2ଟା ପତ୍ର ପ୍ରସ୍ତୁତ କରିନେଉଛି। ବର୍ତ୍ତମାନ ମୁଁ 3ଟି କଦଳୀ ପତ୍ରରେ ତେଲକୁ ଭଲ ଭାବରେ ଲଗେଇ ନେଲି। ଏବେ ଆମେ ଆକୁ ଗ୍ୟାସରେ ଟିକେ ସେକି ନେବା। ସେକି ଏମିତି କରିବା ଦ୍ୱାରା ଆଉ କଦଳୀ ପତ୍ରଟି ଫାଟିବ ନାହିଁ। ମୁଁ ଏବେ ଗ୍ୟାସକୁ ଲଗେଇ ନେଇଛି। କଦଳୀ ପତ୍ର ଯେଉଁ ତେଲ ଦେଇଥିଲେ ତାକୁ ଆମେ ଏମିତି ସେକି ନେବା। ଏମିତି ସେକି ନେଲେ ଆଉ କଦଳୀ ପତ୍ରଟା ଆମର ଫାଟିବନି, ସେ ସଫ୍ଟ ହେଇଯିବ। କଲାବେଳେ ଟିକେ ସାବଧାନରେ କରିବେ, ହାତକୁ ଜଗିକି। ଏବେ ଗୋଟେ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆମେ 3ଟି ପତ୍ରକୁ ପ୍ରସ୍ତୁତ କରିନେବା। ମୁଁ ପତ୍ର ଗୁଡ଼ାକ ସେକି କରି ନେଇ ଆସିଛି। ଏବେ ଆମେ ଯେଉଁ ପନିରକୁ ରଖିଥିଲେ, ଏବେ ଆମେ ଏଇ ପତ୍ରରେ ଦେଇକି ମୁଁ ଏବେ ପତ୍ରଟାକୁ ଫୋଲ୍ଡ କରିବା, ଏମିତି ମଝିରେ ଦେଇଦେବା, ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍। ଇଏ କରିକି ଆମେ ପତ୍ରଟାକୁ ଫୋଲ୍ଡ କରିବା। ଏବେ ଆମେ ଆକୁ ସୂତା ସାହାଯ୍ୟରେ ବାନ୍ଧିବା। ଆପଣଙ୍କ ପାଖରେ ଯଦି ଟିକେ ମୋଟା ସୂତା ଥିବ ସେଇଥିରେ ବାନ୍ଧିବେ। ମୋ ପାଖରେ ଯେହେତୁ ନଥିଲା, ମୁଁ ଏଇ ସୂତାରେ ହିଁ ବାନ୍ଧିଛି। ତାକୁ ଭଲ ଭାବରେ ବାନ୍ଧି ନେବେ। ଭଲ ଭାବରେ ଆକୁ ବାନ୍ଧିବାକୁ ଚେଷ୍ଟା କରିବେ। ବାନ୍ଧି ଦେଇକି ତାପରେ ଆମେ ୟାକୁ ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ବାନ୍ଧି ନେଲି ସୂତା ସାହାଯ୍ୟରେ। ଆପଣ ଟିକେ ମୋଟା ସୂତାରେ ବାନ୍ଧିବେ। ଏବେ ଆମେ ଏମିତି ଆଉ ସବୁ ଗୁଡ଼ାକ ବନେଇ ନେବା। ଦେଖନ୍ତୁ, ମୁଁ ସମସ୍ତ ପାତୁଡ଼ି ଗୁଡ଼ାକ ପ୍ରସ୍ତୁତ କରିନେଇଛି। ଏମିତି ପତ୍ରରେ ସୂତା ଦ୍ୱାରା ଦେଇ ବାନ୍ଧି ଦେଇଛି ଭଲ ଭାବରେ। ଏବେ ଆମେ ୟାକୁ ଚାଲନ୍ତୁ ଫ୍ରାଏ କରିବା। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଢ଼େଇ ବସେଇ ନେଇଛି। ଏବେ ଆମେ ସେଥିରେ ସୋରିଷ ତେଲ ପକେଇବା। ତେଲ ଟିକେ ଏମିତି ବୁଲେଇ ନେବା ପୁରା। ଏ ଯେଉଁ ଆମେ ପାତୁଡ଼ି ବନେଇଛେ, ଏବେ ଆମେ ୟାକୁ ଏଇଥିରେ ପକେଇବା। କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟା ପୁରା ସିମ୍ରେ ରଖିବା, ବେଶୀ ହାଇରେ ରଖିବାନି, କାହିଁକିନା ଏଗୁଡ଼ା ସିମ୍ରେ ହିଁ ଇଏ ସିଝିବ। ଆକୁ ଆମେ ଏବେ ଆର ଲିଡ୍ ଦେବା। ଆକୁ 20 ମିନିଟ୍ ପାଇଁ ପୁରା ସିମ୍ରେ ଆମେ ଆକୁ ରଖିବା ଆଉ ମଝିରେ ମଝିରେ ଚେକ୍ କରି ଟିକେ ଭାଜିବା। ଏବେ 10 ମିନିଟ୍ ଖଣ୍ଡେ ହେଇଗଲାଣି, ଆମେ ଟିକେ ଲିଡ୍ଟା କାଢ଼ିକି ଦେଖିବା। ଏବେ ଆମେ ୟାକୁ ଟିକେ ଉଲଟେଇବା। ସାବଧାନରେ ଉଲଟେଇବେ। ଦେଖନ୍ତୁ, ବର୍ତ୍ତମାନ ତାକୁ ଓଲଟେଇ ନେଇଛି ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍କୁ ପୁଣି ଆମେ ତାକୁ ଲିଡ୍ ଦେଇକି ଆଉ ଟିକେ ସିଝେଇ ନେବା। 20-25 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ସିମ୍ରେ କଲେ ସେ ସିଝିବ। ମୁଁ ପୁଣି ଥରେ ଆଉ ଟିକେ ତାକୁ ଓଲଟେଇ ନେଇଛି। ଆଉ ଟିକେ ଲିଡ୍ ଦେଇକି ପୁଣି ଟିକେ ତାକୁ ସିଝେଇ ନେବା। ଏବେ ଆମର 20-25 ମିନିଟ୍ ହେଇଗଲା। ଏବେ ଆମେ ୟାକୁ ବନ୍ଦ କରିଦେବା ଗ୍ୟାସଟାକୁ, ଆଉ ୟାକୁ ଏମିତି ଟିକେ ଥଣ୍ଡା ହେବାକୁ ଛାଡ଼ିବା। ମୁଁ ପାତୁଡ଼ି ଗୁଡ଼ାକ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ୟାକୁ ଖୋଲିକିରି ଦେଖିବା, ଇଏ ଥଣ୍ଡା ହେଇଗଲାଣି। ଗୋଟେ ପ୍ଲେଟ୍ ନେବା। ସୂତା ଗୁଡ଼ାକ ଟିକେ ଆମେ କାଟି ନେବା ଏମିତି କଇଁଚିରେ। ଦେଖନ୍ତୁ, ଆମ ପାତୁଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପନିର ଗରମ ଅଛି।
ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ପତ୍ରର ପନିର ପାତୁଡି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।